ରାତି ପାହିଲେ ମାଘ ସପ୍ତମୀ ମେଳା। ଖଣ୍ଡଗିରିରେ ଏକାଠି ହେଲେଣି ସାଧୁସନ୍ଥ। ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ବୈଦିକ ରୀତିନୀତି ଅନୁସାରେ ପଞ୍ଚକୁଣ୍ଡୀୟ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରିଛନ୍ତି ସାଧୁ। ଆରମ୍ଭ ହୋଇଛି ଯଜ୍ଞ। ହର ହର ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରିର ପରିବେଶ। ତେବେ ଆସନ୍ତାକାଲି କଳସ ଯାତ୍ରା, ତାପରେ ସାମୂହିକ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରାଯିବ। ତାପରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇ ମା ବାରଭୁଜାଙ୍କ ଆଜ୍ଞାମାଳ ଅଣାଯିବ। ଏହାପରେ ଧୁନି ଯଜ୍ଞ ଏବଂ ସାଧୁସନ୍ଥ ମହାକୁମ୍ଭ ମେଳା ଆରମ୍ଭ କରିବେ। ତେବେ ଆସନ୍ତାକାଲି ଖଣ୍ଡଗିରି ମେଳା, ମାଘ ସପ୍ତମୀ ମେଳା ଏବଂ ସାଧୁ ସନ୍ଥଙ୍କର ସୁଅ ଛୁଟୁଛି ଖଣ୍ଡଗିରିକୁ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପରିବେଶ। ଅପରପଟେ ଲୋକମାନଙ୍କର ମଧ୍ୟ ସୁଅ ଛୁଟିବା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଅର୍ଥାତ୍ ଆଜିର ଦିନରେ ଲୋକମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଏ ପରିବେଶକୁ ଦେଖୁଛନ୍ତି, ଏହି ଆଧ୍ୟାତ୍ମିକ ପରିବେଶରେ ବୁଡ଼ି ଯାଇଛନ୍ତି। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ସତ୍ୟଜିତ ସେନ।
ସାଧୁ ସନ୍ଥଙ୍କ ଧର୍ମକ୍ଷେତ୍ର ହେଉଛି ପବିତ୍ର ଜାଗା ଖଣ୍ଡଗିରି, ଯେଉଁଠାରେ ଆରମ୍ଭ ହେଉଛି ମହାକୁମ୍ଭମେଳା। କୋଣାର୍କ ଅକ୍ରକ୍ଷେତ୍ରରେ ବୁଡ଼ ଦେବା ପରେ ଆସନ୍ତାକାଲି ସାଧୁମାନଙ୍କ ଆଗମନ ହେବ ଖଣ୍ଡଗିରି ମୁଖେ। ତେବେ ତା ପୂର୍ବରୁ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଯଜ୍ଞ କୁଣ୍ଡମାନଙ୍କରେ ଏବେ ଅଗ୍ନି ସଂଯୋଗ ହୋଇସାରିଲାଣି। ଯଜ୍ଞ କୁଣ୍ଡମାନଙ୍କରେ ଏବେ ମହାମନ୍ତ୍ରରେ ଅଗ୍ନି ସଂଯୋଗ ହେବା ପରେ ପରିସ୍ଥିତି ଏକ ଭିନ୍ନ ଧରଣର ବାତାବରଣ ସୃଷ୍ଟି ହୋଇଛି ଏବଂ ତାର ଚିତ୍ର ଦେଖିବାକୁ ଚାହିଁବି। ରାତି ପାହିଲେ ଯେତେବେଳେ କୁମ୍ଭମେଳା ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ବିଭିନ୍ନ ଜାଗାର ଦୃଶ୍ୟ ଦେଖିବାକୁ ଚାହିଁବି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାଧୁ ସନ୍ଥମାନଙ୍କ ଆରମ୍ଭ କରି ନାଗା ସାଧୁ ପର୍ଯ୍ୟନ୍ତ ସମସ୍ତେ ଧୀରେ ଧୀରେ ଆଗମନ କରୁଛନ୍ତି ଖଣ୍ଡଗିରିକୁ, କାରଣ ଖଣ୍ଡଗିରିର ଏକ ବିଶ୍ୱାସ ରହିଛି, ଏଠାରେ ବିଭିନ୍ନ ସାଧୁ ସନ୍ଥମାନେ, ମହା ମହା ମୁନିମାନେ ତପସ୍ୟା କରିକି ସିଦ୍ଧି ପାଇଛନ୍ତି। ଏଇ ସିଦ୍ଧିର ଯେଉଁ ବିଶ୍ୱାସ ରହିଛି, ଏଇ ଯେଉଁ ବିଶ୍ୱାସର ଆସ୍ଥା ରହିଛି, ଆସ୍ଥାକୁ ନେଇକି ସାରା ଦେଶର କୋଣ ଅନୁକୋଣରୁ ବିଭିନ୍ନ ସାଧୁ ସନ୍ଥମାନେ ଆସୁଛନ୍ତି ଏବଂ ଭକ୍ତମାନେ ବି ଆସିବା ଆରମ୍ଭ ହେଲାଣି। ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ନାଗା ସାଧୁମାନଙ୍କର ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ଇଏ ହେଉଛନ୍ତି ଜଣେ ନାଗା ସାଧୁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आप कितने साल से यहीं पर आए हैं, तो यहाँ का जो आध्यात्मिक वातावरण आपको कैसा लग रहा है?
हम अभी वर्तमान में आए हैं महाकुंभ प्रयागराज तीर्थ से, दिव्य महाकुंभ प्रयागराज तीर्थ से, तीर्थों का राजा, उस जगह से हम आए हैं। और हमारा मेन स्थान है महाकाल की नगरी। महाकाल की नगरी से 40 किलोमीटर दूरी पर स्थित आश्रम है। ले लो बेटा।
यहीं पे इतने साल से आप आए हैं, अब तो नागा साधु हैं, तो जो भक्त आ रहे हैं उनको क्या कहना चाहेंगे?
हम तो नागा बाबा हैं, श्री नागा बाबा में श्री दिगंबर हैं। आई बात समझ में? ये सब अभी धोना पुजाते तक हैं बाबा, कपड़ा पहन, उसके बाद यहाँ से जाएंगे, कपड़ा पहन लेंगे। और हम
ନିହାତି ଭାବେ ଆପଣ ଦେଖିପାରୁଛନ୍ତି ଜଣଙ୍କ ପରେ ଜଣେ ଭକ୍ତ ଆସୁଛନ୍ତି, ନମସ୍କାର ହେଉଛନ୍ତି ଆଉ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ, ଏ ମାହୋଲ କେମିତି ଲାଗୁଛି? ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୋଇଛି।
ବର୍ଷ ଥରେ ହୁଏ, ବହୁତ ଖୁସି ବି ଲାଗେ ଆମକୁ। ଏଇ ବର୍ଷ ଯେଉଁ ଷ୍ଟ୍ରିଟ୍ ନେଇଛନ୍ତି ବହୁତ ଭଲ ବି ଅଛି, ସବୁ ଭଲ।
ରାତିର ମାହୋଲ ଦେଖିବାକୁ ଚାହିଁବି। ଖଣ୍ଡଗିରି କୁମ୍ଭମେଳାର ଚତୁର୍ଦିଗ ଯୁଆଡ଼େ ଅନେଇବେ, ଚତୁର୍ଦିଗ ଏବେ ଉତ୍ସବ ମୁଖର ରହିଛି। ରାତି ତମାମ ଲୋକଙ୍କର ଭିଡ଼ ଜମିବ, ଧୀରେ ଧୀରେ ସାଧୁମାନଙ୍କ ଆଗମନ ହେବ ଆଉ ତାରି ଭିତରେ ଶେଷ ପର୍ଯ୍ୟାୟରେ ସାଧୁମାନଙ୍କର ବ୍ୟବସ୍ଥା ରହିଛି ଏବଂ ବ୍ୟବସ୍ଥା ଭିତରେ ସନ୍ଧ୍ୟା ଆଳତି ସରିଛି ଏବଂ ଆସନ୍ତାକାଲି ପାଣି ଉଠେଇ ଯେତେବେଳେ ଜଳ ଆସିବ ସେତେବେଳେ କୁମ୍ଭମେଳା ଆରମ୍ଭ ହେବ। କିନ୍ତୁ ତାରି ଭିତରେ ଆପଣ ଦେଖିପାରୁଥିବେ ଉଚ୍ଚ ମନ୍ତ୍ର ସ୍ୱରରେ ବ୍ରାହ୍ମଣମାନେ, ବୈଦିକ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଖଣ୍ଡଗିରି କୁମ୍ଭମେଳାର ପ୍ରଥମ ପର୍ଯ୍ୟାୟର ଯଜ୍ଞ ଆରମ୍ଭ ହୋଇଛି। ଯଜ୍ଞ କୁଣ୍ଡରେ ଘୃତ ଦାନ କରାଯାଇକି ମହାମନ୍ତ୍ରରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ଯେଉଁ ସାଧୁମାନେ ଅଛନ୍ତି, ଯେଉଁ ସନ୍ଥମାନେ ଅଛନ୍ତି, ପ୍ରଥମ ଥର ପାଇଁ ଖଣ୍ଡଗିରି କୁମ୍ଭମେଳାକୁ ଆପଣ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ମୁଁ ଖଣ୍ଡଗିରି କୁମ୍ଭମେଳାକୁ ଆସିବାର ଏଇଟା ମୋର ହେଲା ଚତୁର୍ଥ ବର୍ଷ।
କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, କାରଣ ଆମେ ମହେନ୍ଦ୍ର କ୍ଷେତ୍ରରୁ ଯେତେବେଳେ ଏଠିକି ଆସୁଛୁ ଖଣ୍ଡଗିରିକୁ, ମହେନ୍ଦ୍ରଗିରିରୁ ଖଣ୍ଡଗିରି ଆସୁଛୁ, ସେଠି ଯେଉଁ ପ୍ରକାର ପରିବେଶ ଅଛି, ଏଠି ପରିବେଶ କିନ୍ତୁ ଅଲଗା। କାରଣ ଏଇଟା ହେଲା ରାଜଧାନୀ।
ସେ ହେଲା ସମ୍ପୂର୍ଣ୍ଣ ପାହାଡ଼, ବନ ପାହାଡ଼ରେ ଏ ବାବା ରହୁଛି। ତେଣୁ ଭାରତବର୍ଷରୁ ସବୁ ସାଧୁସନ୍ଥ ଏଠି ଖଣ୍ଡଗିରି ସାଧୁ କୁମ୍ଭ ମେଳାକୁ ଆସନ୍ତି ଏବଂ ମହେନ୍ଦ୍ରଗିରିକି ଯାଆନ୍ତି ମଧ୍ୟ ତପସ୍ୟା କରିବା ପାଇଁ। ଏଠି ଆନନ୍ଦର ଏଇଆ ଯେ ଏଠି ଜନସମାଗମ ପ୍ରବଳ ଅଛି, ସାଧୁମାନଙ୍କର ସମାଗମ ପ୍ରବଳ ଅଛି ଏବଂ ପ୍ରକୃତ ଯାଜ୍ଞିକ ରୀତିରେ, ବୈଦିକ ରୀତିରେ ଯଜ୍ଞ ହେଉଛି।
ବୈଦିକ ରୀତିରେ ଯଜ୍ଞ ହେଉଛି। ତାରି ଭିତରେ ଖଣ୍ଡଗିରି କୁମ୍ଭମେଳାର ମାହାତ୍ମ୍ୟ କ'ଣ ରହିଛି, କାହିଁକି ପ୍ରତିବର୍ଷ ଏଠାକୁ ଲୋକମାନେ ଧାଇଁ ଆସନ୍ତି, ଲୋକଙ୍କ ସୁଅ ଛୁଟେ, ଆଉ ଆଜିର ଯେତେବେଳେ ଯଜ୍ଞ କୁଣ୍ଡରେ ଯଜ୍ଞ ଆରମ୍ଭ ହେଉଛି, ଏ ବାତାବରଣ ପୁରା ଭିନ୍ନ ହୋଇଛି?
ଖଣ୍ଡଗିରି ହେଉଛନ୍ତି ଧର୍ମାବଲମ୍ବୀମାନଙ୍କର ହେଉଛି ମାନେ ପୀଠସ୍ଥଳୀ। ଏଠାକୁ ଯିଏ ଆସନ୍ତି ପାପ ନେଇକି ଆସିଥିଲେ ବି ମୁକ୍ତି ପାଇଯାଆନ୍ତି। ଏଠାରେ ଯେଉଁମାନେ ରୁହନ୍ତି ବା ସାଧନା କରନ୍ତି ବା ପୂଜାପାଠ ଯଜ୍ଞ କରନ୍ତି, ସେମାନେ ସିଦ୍ଧି ପ୍ରାପ୍ତି ହୁଅନ୍ତି। ତେଣୁ ଖଣ୍ଡଗିରି ନୁହେଁ, ସିଦ୍ଧଗିରି। ଇଏ ଅନେକ ତତ୍ତ୍ୱ ରହିଛି। ହଁ, ଅନେକ ତତ୍ତ୍ୱ, ଗୁପ୍ତ ତତ୍ତ୍ୱମାନ ହେଲା ସମୟ ଅନୁଯାୟୀ ଫଳୁଛି। ତେଣୁ ଇଏ ଯେଉଁ ବହୁ ବର୍ଷ ପରେ 144ତମ ଖଣ୍ଡଗିରି ମହାକୁମ୍ଭ ମେଳା, ଏଥିରେ ଯେଉଁ ଯଜ୍ଞମାନ ସାଧୁସନ୍ଥମାନଙ୍କର ମେଳି ହେଇଛି, ଏଥିରେ କେବଳ ଭକ୍ତି ଭାବଧାରା ନୁହେଁ, ସିଦ୍ଧିପ୍ରାପ୍ତି ମଧ୍ୟ ହେଉଛି।
ସିଦ୍ଧି ପ୍ରାପ୍ତ ହେବ। ତେବେ କେତେ ଶହ ବର୍ଷରୁ ଇଏ କୁମ୍ଭମେଳା ଚାଲି ଆସିଛି, ଆଉ ଖଣ୍ଡଗିରିକୁ କାହିଁକି ସାଧୁମାନେ ଆସୁଥିଲେ, ମହାମୁନିମାନେ ଆସୁଥିଲେ, ତାର କାରଣ କ'ଣ?
ଏଇଟା ହେଉଛି ତପଭୂମି। ତପଭୂମି, ଏଠି ଯାହା ତପସ୍ୟା କଲେ ଏଠି ସିଦ୍ଧିଲାଭ ପାଆନ୍ତି। ଏଠି କୃଷ୍ଣଙ୍କ ପୁତ୍ର ଯେତେବେଳେ ଶାମ୍ବ ରୋଗାଗ୍ରସ୍ତ ହେଇଥିଲେ, ସେତେବେଳେ ସିଏ କ'ଣ କଲେ ନା ତାଙ୍କୁ ନିର୍ଦ୍ଦେଶ ହେଲା ଯେ ଆମର ଅର୍କକ୍ଷେତ୍ର କୋଣାର୍କ ଅର୍କକ୍ଷେତ୍ରରେ ସ୍ନାନ କରି ଏଇ ମାଘ ସପ୍ତମୀ ଦିନ ଆସି ଖଣ୍ଡଗିରିରେ କୁମ୍ଭ ବୁଡ଼େଇ ସିଏ ରୋଗାଗ୍ରସ୍ତରୁ ମୁକ୍ତି ପାଇଥିଲେ। ସେଇ ସେ
ସେ ବିଶ୍ୱାସ ଅଛି। ସାଧୁ ଆସିବା ବାକି ରହିଛନ୍ତି।
ଏଠି ହଜାର ହଜାର ସାଧୁ ଆସିପାରନ୍ତି, କାହିଁକି ନା ଏବେ ଯେଉଁ 144 ବର୍ଷ ପରେ ମହାକୁମ୍ଭ ପଡ଼ିଛି ପ୍ରୟାଗରାଜରେ, ସେଠି ଆମେ
ଏଠି ବି ଭିଡ଼ ଜମିବ।
ବି ଭିଡ଼ ଜମିବ।
ନିହାତି ଭାବେ ଶେଷ ପର୍ଯ୍ୟାୟ ରହିଛି ଖଣ୍ଡଗିରି କୁମ୍ଭମେଳା, ଆଉ ତାର ଦୃଶ୍ୟ ଦେଖିବାକୁ ଚାହିଁବି, ରାତିର ଝଲକ ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଯେଉଁ ଯଜ୍ଞ କୁଣ୍ଡ ରହିଛି ଆପଣ ଦେଖିପାରୁଥିବେ, ସବୁ ଏବେ ଶେଷ ପର୍ଯ୍ୟାୟରେ, ସବୁ ଶେଷ ପର୍ଯ୍ୟାୟରେ ରହିଛି। ଆଉ ଶେଷ ପର୍ଯ୍ୟାୟରେ ଧୀରେ ଧୀରେ ରାତିର ସମୟ ଯେତିକି ବଢ଼ୁଛି, ସାଧୁମାନେ ସେତିକି ଆସିବା ଆଗମନ ହେଉଛି। ମୋ ସହିତ ହରିଓମ ବାବା ଯୋଡ଼ି ହେଇଛନ୍ତି। ଆଜ୍ଞା, ରାତି ସାରା ଆପଣ ଆଖିକୁ ନିଦ ନାହିଁ, ଏବେ କେଉଁ ପର୍ଯ୍ୟାୟରେ ଏବେ ଆପଣମାନଙ୍କର ବ୍ୟବସ୍ଥା ରହିଲା, କେତେ ସାଧୁ କାଲି ସକାଳୁ ଆସି ପହଞ୍ଚୁଛନ୍ତି, କ'ଣ କହିବେ?
ବହୁତ ସାଧୁ ଆସି ପହଞ୍ଚିବେ। ଏବେ ତ ଦେଖିଲେଣି ଏତିକି ସାଧୁ ପହଞ୍ଚିଗଲେଣି, ଆହୁରି ବି ଆସୁଛନ୍ତି, ରାତିରେ ପହଞ୍ଚିବେ। ଏପର୍ଯ୍ୟନ୍ତ ଯାହାକୁ ଦାୟିତ୍ୱ ଦିଆହେଇଥିଲା ଯେଉଁ ଟେଣ୍ଟ ଫେଣ୍ଟ କରିବା ପାଇଁ, ଆମେ ଏମିତି ଭିତରେ ଅଛୁ। ଏଇ ଖୋଲା ମେଲା ଭିତରେ ବି ଆସନ୍ତାକାଲି ବି କଳସଯାତ୍ରା ଆମେ କରୁଛୁ। କଳସଯାତ୍ରା ପରେ ଧୁନି ଯେମିତି ଲଗେଇବା କଥା ପଦାରେ କରିବୁ, ଆଉ କ'ଣ କରିବୁ ଆଉ।
କେତେ ମାହାତ୍ମ୍ୟ ରହିଛି ଏ ଜାଗାର, ଏ ଭୂମିର?
ଭୂମିରେ ତ ପ୍ରଚୁର ମହାତ୍ମା ଅଛି। ଏ ଭୂମି ହେଉଛି ପବିତ୍ର ଭୂମି। ଯିଏ କି ଆସି ଏ ଭୂମିରେ ପାଦ ପକାଇବ 9 ଦିନ ଭିତରେ ସେଇ ପବିତ୍ର ହେଇଯିବ।
ନିହାତି ଭାବେ ତାର ଭିତରେ ଦେଖିବାକୁ ଚାହିଁବି, ଏବେ ଶେଷ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ ଯଜ୍ଞ କୁଣ୍ଡ, ହୋମ କୁଣ୍ଡ ସବୁ ପ୍ରସ୍ତୁତ ହୋଇସାରିଛି, ସାଧୁମାନେ ପ୍ରସ୍ତୁତ କରିସାରିଛନ୍ତି। ରାତି ପାହିଲେ ଶହ ଶହ ସାଧୁ, ଶହ ଶହ ଭକ୍ତ, ଶହ ଶହ ସନ୍ଥମାନଙ୍କର ଆଗମନ ହେବ। आप कहाँ से आए हैं, कितने साल से यहाँ पे आए हैं?
हम तो अभी 2 साल हुआ है। अभी सभी गुरु मट्टों को नमो नारायण। अभी तो माहौल ऐसा होना चाहिए, इसी से माहौल ऐसा क्यों नहीं हुआ? प्रयागराज में सब महात्मा रह गए हैं। प्रयागराज कुंभ मेला चल रहा है ना, इसलिए वहीं पे है। जब वहीं कल तक 1000 साधु वहीं पे पहुंच जाएंगे, वहीं पे माहौल और सुंदर देखा जाएगा।
ନିହାତି ଭାବେ ଖଣ୍ଡଗିରିରେ ଲକ୍ଷ ଲକ୍ଷ ସାଧୁମାନେ ବିଗତ ଦିନରେ ତପସ୍ୟା କରି ସିଦ୍ଧି ପାଇଛନ୍ତି। ଆଉ ଇଏ ଚିତ୍ର ହେଉଛି ସେଇ ଖଣ୍ଡଗିରିର ଯେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ସାଧୁ ଆସୁଛନ୍ତି ଆଉ ଅନ୍ୟ ସାଧୁମାନେ କୋଳାଗ୍ରତ ହୋଇକି ସେମାନେ ଆଲିଙ୍ଗନ କରୁଛନ୍ତି। ଏ ଯେଉଁ ଆଲିଙ୍ଗନ, ଯେଉଁ ଆନନ୍ଦ, ଇଏ ଆଲିଙ୍ଗନ, ଯେଉଁ ଭଲ ପାଇବା, ସାଧୁମାନଙ୍କ ସହିତ ଯେଉଁ ସମ୍ପର୍କ, ଇଏ ଭୂମିକୁ ଆପଣମାନଙ୍କୁ ଟାଣି ଆଣୁଛି।
ଇଏ ହେଉଛି ଖଣ୍ଡଗିରି। ଇଏ ଜାଗାରେ ଯଦି ଆପଣ ପାଦ ପକେଇକି ଯିବେ, ଆପଣଙ୍କ ଭାବନା ପରିବର୍ତ୍ତନ ହେଇଯିବ। କାରଣ ଏ କ୍ଷେତ୍ରରେ ଆମର ଅରକ୍ଷିତ ଦାସ ଥିଲେ, ଯିଏକି ଓଳାଶୁଣୀ ପର୍ବତରେ ରହୁଛନ୍ତି, ଏଠି ରହି ସେ ତପସ୍ୟା କରୁଥିଲେ। ଏଣୁ ଇଏ ହେଉଛି ତପକ୍ଷେତ୍ର, ସାଧୁସନ୍ଥମାନଙ୍କ କ୍ଷେତ୍ର। ଅନେକ ଋଷିମୁନି ମଧ୍ୟ ଏ ପାହାଡ଼ ପର୍ବତରେ ଗୁମ୍ଫା ମଧ୍ୟରେ ଅଛନ୍ତି। ମୁଁ 2004ରେ ତପସ୍ୟା କରୁଥିଲି ନଭେମ୍ବର ମାସରେ। ଅନେକ ସାଧୁ ସନ୍ଥମାନେ ରାତି ବାହାରିଥିଲେ, ରାତି ଗୋଟାକରେ ଗୋଟେ ସାଧୁ ବାହାରିଥିଲେ। ଆଉ ଗୋଟେ ବିରାଟ ବଡ଼ କୁମ୍ଭୀର ଟାଇପ୍ର ଜଣେ ସାଧୁ ବାହାରିଲେ ଗୋଧି ଭଳିଆ। ମୁଁ ତାକୁ ପଚାରିଲି, ବୋଲେ ତମେ କିଏ, ତମେ ତ ଗୋଧି ନୁହଁ। ସେ କଟମଟ କରି ଏଡ଼ିକି ଏଡ଼ିକି ଆଖି କରି ମୋତେ ସେ ଅଂଶା କଲେ।
ମାନେ ଗୋଧି ରୂପରେ ସାଧୁ ବାହାରିଲେ?
ସାଧୁ ବାହାରିଲେ ଗୋଟେ ବିରାଟ ଗୁମ୍ଫାରୁ। ସେ ଗୁମ୍ଫା ମଧ୍ୟ ମୁଁ ଜାଣି ତାକୁ କେବେ ଦେଖେଇଦେବି। ବାହାରିକି ସେଇଠୁ ଯାହା ହଉ
ଆମେ ଦେଖିପାରିବା।
ସେଇଟା ଭଗବାନଙ୍କର ଇଚ୍ଛା, କାରଣ ଆମର ପାପ ନେତ୍ର, ଆମେ ଦେଖିପାରିବା ନ ଦେଖିପାରିବା। ଯାହାର ପ୍ରାରବ୍ଧ କର୍ମ ସଂସ୍କାର ଥିବ ସେ ଦେଖିପାରିବେ। ଆଉ ଇଏ କ୍ଷେତ୍ରକୁ ଯିଏ ଯେଉଁ ପରିମାଣ ଭାବରେ ଆସିବ, ସେଇ ପରିବାର ତାକୁ ଫଳ ମିଳିବ। ଯାଦୃଶୀ ଭାବନା ଯଶଂ ସିଦ୍ଧି ଭବତୀ ତାଦୃଶୀ।
ନିହାତି ଭାବେ ଭକ୍ତର ଭକ୍ତିରେ ଭଗବାନ ଦୃଶ୍ୟମାନ ହୁଅନ୍ତି। ସେଇଭଳି ଖଣ୍ଡଗିରିର ଏ ପବିତ୍ର ପୀଠରେ ହେଉଛି ଧର୍ମକ୍ଷେତ୍ର କୁହାଯାଏ, ଯାହାଫଳରେ ଅନେକ ସାଧୁ, ଅନେକ ସନ୍ଥମାନେ ଏଠାରେ ବିଗତ ଦିନରେ ତପସ୍ୟା କରି ସିଦ୍ଧି ପାଇଛନ୍ତି। ସେଥିପାଇଁ ଆରମ୍ଭ ହେଉଥିବା ଖଣ୍ଡଗିରିର କୁମ୍ଭମେଳାରେ ସମୟ ଯେତିକି ବଢ଼ୁଛି, ସାଧୁମାନଙ୍କର ଆଗମନ ବି ସେତିକି ବଢ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।